ଦେଖନ୍ତୁ, କାଲି ସନ୍ଧ୍ୟା 7ଟାରେ ଆମର ଲଖନପୁର ପୋଲିସ ଭାଇମାନେ ପାଞ୍ଚ ଜଣ ଆସିଲେ ଏବଂ ମୋତେ କହିଲେ ଯେ ଆଜ୍ଞା, ଆଇସି ଆପଣଙ୍କୁ ଡାକୁଛନ୍। ମୁଁ କହିଲି, ଆଇସି କେନେ ଅଛନ୍? ନାଇଁ, ଲଖନପୁର ଥାନାରେ ଅଛନ୍। କାହିଁକି ଡାକୁଛନ୍, ମୋତେ କଥା ଲଗ। ନାଇଁ ଆଜ୍ଞା, ଯିମା ଚାଲ। ବାହାରିକିରି ଗଲୁ। ବାହାରି ଗଲା ପରେ ଅଧା ବାଟରୁ ଆମକୁ ଫେର ତାଙ୍କର ଫୋନ୍ ଆଇଲା, ମୋତେ ଆଣିକିରି ଇନେ ରାତି 9ଟା ସୁଦ୍ଧା ଇଏ ବିଟିଏମ୍ ଥାନାରେ ଆମକୁ ପହଞ୍ଚାଇଲେ। ମୁଇଁ ଫୋନ୍ କରୁଛେଁ ବାର ବାର ଯେ ମୋର ଅପରାଧ କାଣା, ମୋର ଦୋଷ କାଣା, ମୋତେ କାହିଁକି ଅଣାଗଲା? ତାର କିଛି ଉତ୍ତର ନାହିଁ। ଏଣୁକରି କାହିଁ ନା କାହିଁ ଅନ୍ଧା କାନୁନ ପିକ୍ଚର ଦେଖିଛନ୍ ନା ଆପଣମାନେ? ଇଏ ଅନ୍ଧା କାନୁନ ଭଳିଆ କାନୁନ ତାର ଚାଲୁଛି। ବଡ଼ ପଣ୍ଡା ସବୁ ରହିଲେ ଉପରେ, ନେତା ମନ୍ତ୍ରୀ ରହିଲେ ତାଙ୍କର ଉପରେ, ପୋଲିସ ଚାଲିଲେ ତାଙ୍କର ଜାଗାରେ। ଏଣୁ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍। କେବଳ ଇ ଦେଶର, ଏ ରାଜ୍ୟର ଗରିବ, ଦୁଃଖୀ, ଅସହାୟ, ମାନେ SC, ST community, ଖଟିଖିଆ ମଣିଷ, ଶ୍ରମିକ, କୃଷକ, ଏମାନେ ହିଁ ଦେଶର ସମସ୍ତେ ଦୋଷୀ। ଇଏ ହେଉଛି ଆଜିର ମୋଦିଙ୍କର ମାନେ ଝାରସୁଗୁଡ଼ା ଗସ୍ତର ବାର୍ତ୍ତା। ତେଣୁ ମୁଇଁ ଚାଷୀ ମୁଇଁ SC, ST, ଓବିସିର ସଭାପତି, ମୁଇଁ ସମସ୍ତ ଶ୍ରମିକ, କୃଷକ, ନିଷ୍ପେଷିତ, ଦଳିତ, ପଦଦଳିତ, ବଞ୍ଚିତ ସମସ୍ତଙ୍କର କଥା ମୁଇଁ ଉଠେ। ମୁଁ ସମାଜସେବୀ, ମୁଁ କୌଣସି ରାଜନୀତିକ ଦଳ ମୁଇଁ ନାଇଁ ଆସି ସମସ୍ତଙ୍କର କଥା ଉଠେଇବି। ଆଜି ପୋଲିସ ଉପରେ ଅତ୍ୟାଚାର ହେଲେ ପୋଲିସ ସମ୍ପର୍କରେ ମୁଇଁ ଠିଆ ହେଇକି କହିବି। ଏଣୁ କାହିଁ ନା କାହିଁ ସରକାର ମାନେ ଯେ ସରକାର ଆସେ, ଏ ଅନ୍ଧା କାନୁନ ସେମାନେ କରନ୍ତି। ଆଜିକାର ଏଇ କାର୍ଯ୍ୟକ୍ରମରେ ମୋର ପକ୍ଷରେ ମୁଇଁ ସରକାରକୁ ଘୋର ନିନ୍ଦା କରୁଛେ ଯେ ମୋର ଭଳିଆ ଲୋକକୁ ସେ ଆନିକିରି ମାନେ ଥାନାରେ ଅଟକାଇଲେ ଆଜି 10 ମାନେ 24 ଘଣ୍ଟା ହେବା। ଏଣୁକରି ମୁଇଁ ଆପଣମାନଙ୍କୁ ବାର୍ତ୍ତା ଦେଉଛେ, ଇଏ ନିଶ୍ଚିତ ଭାବରେ ଆପଣମାନେ ଦେଖୁନ୍ ଏବଂ ସରକାର ବି ଚେତୁ ସେଥିରେ, ଆଉ ତାପରେ ଯାହା ହେବା କଥା ହେବା।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.